ରଙ୍ଗିଲା ବାବାଙ୍କ ରଙ୍ଗୀନ ଚିତ୍ର। ଏବେ ବି ଅନ୍ଧବିଶ୍ୱାସ କବଳରେ ଲୋକେ, ଯାହାର ଫାଇଦା ନେଉଛନ୍ତି ଏଭଳି କିଛି ଭଣ୍ଡ ବାବା। 52 ବର୍ଷର ରସିକିଆ ବାବା 23 ବର୍ଷର ଯୁବତୀଙ୍କୁ କରିଛନ୍ତି ବଶୀଭୂତ। ଶରୀରର ଭୋକ ମେଣ୍ଟାଇବାକୁ ବାବା ବ୍ୟବହାର କରୁଛନ୍ତି ଭାଇଗ୍ରା ଔଷଧ। ମୁଖା ଖୋଲିଦେଲେ ଯୁବତୀଙ୍କ ପରିବାର ଲୋକେ। ତିଗିରିଆ ସୋମପଡ଼ା ଆଶ୍ରମରୁ ଭଣ୍ଡ ବାବାଙ୍କୁ ଢେଙ୍କାନାଳ ପୋଲିସ ଉଠାଇ ଆଣିବା ପରେ ଭଣ୍ଡ ବାବାର ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ଢେଙ୍କାନାଳ ସଦର ଥାନା ଭାପୁର ଫାଣ୍ଡି ଅଞ୍ଚଳରୁ ଅପହରଣ ହୋଇଥିବା ଯୁବତୀଙ୍କ ଘରକୁ ଯାଉଥିଲେ ଏହି ବାବା। ବିଗତ 7 ବର୍ଷ ହେବ ଯିବା ଆସିବା କରୁଥିଲେ ବୋଲି କହୁଛନ୍ତି ସ୍ଥାନୀୟ ବାସିନ୍ଦା। ଏପରିକି ବଶୀକରଣ ମନ୍ତ୍ର ମାଧ୍ୟମରେ କୁଆଡ଼େ ସମସ୍ତଙ୍କୁ ନିଜ ବଶରେ କରିପାରୁଥିଲେ ଏହି ଭଣ୍ଡ ବାବା ଜଣକ। ଗତକାଲି ଭଣ୍ଡ ବାବାଙ୍କୁ ଆଶ୍ରମରୁ ଉଠାଇ ଆଣିବା ସମୟରେ ପୋଲିସ ଉପରେ ବି ବଶୀକରଣ ମନ୍ତ୍ର ପ୍ରୟୋଗ କରାଯାଇଥିଲା ବୋଲି ଅଫ୍ କ୍ୟାମେରାରେ କହିଛନ୍ତି ଜଣେ ବରିଷ୍ଠ ପୋଲିସ ଅଧିକାରୀ। ଫଳରେ ପୋଲିସ ଯାହା ପଚରାଉଚରା କରିବା କଥା, ଯେଉଁ ଢଙ୍ଗରେ ତଦନ୍ତ କରିବା କଥା, ତାହା କେତେକାଂଶରେ ହୋଇପାରିନଥିଲା। 10 ବର୍ଷରୁ ଅଧିକ ସମୟ ଧରି ତିଗିରିଆ ସୋମପଡ଼ାରେ ଆଶ୍ରମ କରି ରହିଆସୁଥିବା ଏହି ଭଣ୍ଡ ବାବାଙ୍କର ଅନେକ ଯୁବତୀଙ୍କ ସହ ଥିଲା ଖାସ୍ ଜଣାଶୁଣା। ଆଶ୍ରମକୁ ଘରର ସମସ୍ୟା, ସନ୍ତାନ ହେଉନଥିବା ମହିଳା, ବିଧବା ଦୋଷ ଥିବା କହି ବିଭିନ୍ନ ଯୁବତୀ ଓ ମହିଳାଙ୍କୁ ଆଶ୍ରମକୁ ଡାକୁଥିଲେ। ଆବଶ୍ୟକ ପଡ଼ିଲେ ସେମାନଙ୍କ ଘରକୁ ବି ଯାଉଥିଲେ ରଙ୍ଗିଲା ବାବା କୈବଲ୍ୟ ଜାନି।
ଆମେ ଗଲା ଖୁଣୁ ସମସ୍ତେ କହନ୍ତି ଭଗବାନ ଦୋଳ ପୂର୍ଣ୍ଣମୀରେ ଏମିତି ତାଙ୍କ ପୂଜା ହେଉଛି, ଦଶହରାରେ ପୂଜା ହେଉଛି, ସେଇଥିପାଇଁ ସମସ୍ତେ ପୂଜା କରନ୍ତି ଭଗବାନ ବୋଲି। ଆମେ ଭଗବାନ ବୋଲି ବିଶ୍ୱାସ କରିଗଲୁ। ତାପରେ ସିଏ କହିବେ ମୁଁ ପଞ୍ଜିକା ଲେଖକ ଜଗନ୍ନାଥ। ଆମେ ଏଇ ଯୋଗୁଁ ବେଶୀ ବିଶ୍ୱାସରେ ବଶୀଭୂତ ହେଇଗଲୁ, ଆମେ ଜାଣିପାରିଲୁନୁ। ଆପଣ ଦୟାକରି ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ମିଡ଼ିଆ ଭାଇମାନଙ୍କର ଜୟ, କେମିତି ଏଇ ତାର ପର୍ଦ୍ଦାଫାଶ କରନ୍ତୁ।
ବାବା ଆପଣଙ୍କ ଘରକୁ ମଧ୍ୟ ଆସନ୍ତି?
ହଁ, ଯାଆନ୍ତି।
କୁହନ୍ତି ସେ ଯେତେବେଳେ ଆସନ୍ତି କ'ଣ କୁହନ୍ତି? କାମ?
ନାଇଁ, ଆମର ଥରେ କହିଲେ ତମର ଏମିତି ଘରେ ବିଶୃଙ୍ଖଳା ସୃଷ୍ଟି ହେଉଛି, ଆଉ ଗୋଟେ ହୋମ କର, ପଞ୍ଚ ମାନେ କହନ୍ତି ଯେଉଁ ନବଗ୍ରହ ପୂଜା କର। ତାପରେ ନବଗ୍ରହ ପୂଜା ଆମର କଲୁ। ସିଏ ଯେତେବେଳେ କେଉଁ ପୂଜା କରେ ଆମେ ଜାଣିନୁ। ତାପରେ ଆମ ଘରକୁ ବି ଆମେ ନ ଜାଣିବା ଅବସ୍ଥାରେ ସେ କେତେ ଥର ଯାଇଛନ୍ତି, ଫଟୋ ବି ଉଠେଇଛନ୍ତି, ଫଟୋ ବି ଆମେ ଦେଇଛୁ ଗ୍ରୁପ୍ ମାନେ ପୋଲିସ ଭାଇମାନଙ୍କୁ। ତାପରେ ମନ୍ଦିରରେ ଯାଇକି ପୂଜା କରନ୍ତି, ଲୋକ ବି ଦେଖିଛନ୍ତି ମନ୍ଦିରରେ ପୂଜା କରେ ଝିଅର, କିନ୍ତୁ ଗାଲୁ ମାରିଛି ଇଆଡ଼େ ଆସିନି ବୋଲିକା। କିନ୍ତୁ ସିଏ ଆସି ମନ୍ଦିରରେ ବି କେତେବେଳେ ପୂଜା କରିଛନ୍ତି, ପୁରୀ ବି ନେଇକି ଯାଇଛନ୍ତି, ଆମେ ସନ୍ଧାନ ପାଇଛୁ, ଦେଇଛୁ ବି ପୋଲିସ ଭାଇଙ୍କୁ। ଏଇଭଳିଆ କରନ୍ତି, କିନ୍ତୁ ଆମେ ଜାଣିନୁ। ଆମକୁ ଉଦ୍ଧାର କର, ମୋ ଝିଅ କେମିତି ଉଦ୍ଧାର ଆଉ ନ୍ୟାୟ ମିଳୁ ମୋ ଝିଅକୁ, ଖାଲି ମୁଁ ଏତିକି ଅନୁରୋଧ କରୁଛି।
ଆପଣ କେବେ ସେ ଆଶ୍ରମକୁ ଯାଇଛନ୍ତି?
ହଁ, ଆମେ ଯାଇଛୁ, ଏଇ ଦୋଳ ପୂର୍ଣ୍ଣମୀ ଏଥିରେ ଏମିତି ଯାଉ।
ଲୋକ କେମିତି କୁଆଡ଼ୁ ସବୁ?
ଲୋକ ଏମିତି ଭୁବନେଶ୍ୱରରୁ ଲୋକ ଆସନ୍ତି, ଏଇ ଗୋଡ଼ଝିରାରୁ ଯାଆନ୍ତି, ଏମିତି ସବୁଆଡ଼ୁ ସବୁଆଡ଼ୁ ଆସନ୍ତି। ଆଉ କିନ୍ତୁ ମୁଁ
ଏବେ କ'ଣ ଆକ୍ସନ୍ ପାଇଁ ଆପଣ ଦାବି କରିବେ?
ଦାବି କରେ ମୋ ଝିଅକୁ ନ୍ୟାୟ ମିଳୁ। ଆଉ ମୋ ଝିଅ ଆମକୁ ଚିହ୍ନି ପାରୁନି, ଏଇଟା ମୁଁ ଆମକୁ ଦୁଃଖ ଲାଗୁଛି। ଗାଁକୁ ମାନେ ପାଖରେ ପୁରେଇ ଦେଉନି, ଏଇଭଳିଆ କ'ଣ କରିଛି ମୋ ଆଖି ପାଖରେ ପୁରେଇ ଦେଉନି। ଆଉ ଏଇଟା କେମିତି ସତ ସାମ୍ନାକୁ ସବୁ ଆସୁ, ମୁଁ ଖାଲି ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି ସବୁ ସତ ସାମ୍ନାକୁ ଆସୁ। ମିଡ଼ିଆ ଭାଇମାନଙ୍କୁ ସାହାଯ୍ୟ କରନ୍ତୁ। ଜୟ ଜଗନ୍ନାଥ ପ୍ରଭୁ।
ତେବେ ବାହାପୁର ଫାଣ୍ଡିରେ ଜଣେ ଯୁବତୀଙ୍କୁ ଅପହରଣ କରାଯାଇଥିବା ନେଇ ଗତ 7 ତାରିଖରେ ଅଭିଯୋଗ ଆସିବା ପରେ ଏହି ଭଣ୍ଡ ବାବାଙ୍କୁ ଗିରଫ କରିବା ପାଇଁ ପୋଲିସର ଏକ ଟିମ୍ ଗଠନ କରାଯାଇଥିଲା। ଢେଙ୍କାନାଳ ସଦର ଏସ୍ଡିପିଓ, ସଦର ଥାନା ଆଇଆଇସି, ଭାପୁର ଫାଣ୍ଡି ଅଧିକାରୀ ଓ ଗୋବିନ୍ଦପୁର ଫାଣ୍ଡି ଅଧିକାରୀଙ୍କ ମିଳିତ ଭାବେ ଏକ ଟିମ୍ ଗଠନ କରି ତିଗିରିଆ ସୋମପଡ଼ା ସ୍ଥିତ ଆଶ୍ରମରୁ ରଙ୍ଗିଲା ବାବା କୈବଲ୍ୟ ଜାନିକୁ ଉଠାଇ ଆଣିଛି ପୋଲିସ। ବାବାଙ୍କୁ ଧରିବାକୁ ଯାଇଥିବା ସମୟରେ ପୋଲିସ ହାତରେ ଲାଗିଥିବା ରଙ୍ଗିଲା ବାବାଙ୍କ କଳା କାରନାମା। ବାବା କୈବଲ୍ୟ ଜାନିର ଗୋଟିଏ ଜିନ୍ସ ପ୍ୟାଣ୍ଟ ଭିତରୁ ଅନେକ ଆପତ୍ତିଜନକ ସାମଗ୍ରୀ ମଧ୍ୟ ପୋଲିସ ପାଇଛି। ଏପରିକି ବାବା ବ୍ୟବହାର କରୁଥିବା କାର୍ ଭିତରୁ ପ୍ରଚୁର ମନ୍ତୁରା ପାଣି ବୋତଲ ମଧ୍ୟ ମିଳିଛି। ରଙ୍ଗିଲା ବାବାକୁ ଗିରଫ କରିବା ପରେ ଆଶ୍ରମରୁ ଅନ୍ୟ ଜଣେ ଯୁବତୀଙ୍କ ଏକ ପାସପୋର୍ଟ ଫଟୋ ମଧ୍ୟ ପୋଲିସ ହାତରେ ଲାଗିଛି। ଏପଟେ ଢେଙ୍କାନାଳରୁ ଅପହରଣ ହୋଇଥିବା ଯୁବତୀଙ୍କ ଘର ପାଖରୁ ଅନ୍ୟ ଜଣେ ଯୁବତୀ ମଧ୍ୟ 4 ବର୍ଷ ପୂର୍ବରୁ ବାବାଙ୍କ ପାଖକୁ ଯାଉଥିଲେ ବୋଲି ପୋଲିସ ସୂଚନା ପାଇଛି। କିନ୍ତୁ ଏବେ ସେ ବିବାହିତା। ଏଣୁ ବାବା ପୋଲିସ ହାତରେ ଧରାପଡ଼ିବା ପରେ ନିଜକୁ ଏକ୍ସପୋଜ ନ କରିବାକୁ ପୋଲିସକୁ କହିଛନ୍ତି ମହିଳା ଜଣକ। ବାବା ବ୍ୟବହାର କରୁଥିବା କାରକୁ ଜବତ କରିଛି ଢେଙ୍କାନାଳ ସଦର ଥାନା ପୋଲିସ। ସଦର ଥାନାରେ ଉଭୟ ଅପହୃତ ଯୁବତୀ ଓ ଭଣ୍ଡ ବାବାଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ସେପଟେ ନିଜ ଝିଅକୁ ପାଇବା ପାଇଁ ରାତି ତମାମ ସଦର ଥାନାରେ ଅଛନ୍ତି ଉଭୟ ବାପା ମା। ବାବାଙ୍କର ଆଉ କ'ଣ ସବୁ କଳା କାରନାମା ରହିଛି, ତାକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଛି।
ତମ ବଂଶରେ କିଛି ରଖିବିନି, ମାରିଦେବି। ଯଦି କୁଆଡ଼େ ମିଡ଼ିଆ ଫିଡ଼ିଆ ଆଗରେ କି ପୋଲିସ ଆଗରେ କୁହାଯାଏ, ତମ ବଂଶରେ କି ଚିହ୍ନ ବାହ୍ନ ମାନେ ଘରଦ୍ୱାରଟା ଭାଙ୍ଗି ଭୁଙ୍ଗିକି ଯିବ, ବିକି ବୁକାକି ଯିବ, ତମ ବଂଶରେ କିଛି ନାଇଁ। ଯେ ସେ ବାବା।
ସେଇ ବାବା?
ଆଜ୍ଞା, ଯେଉଁ ବାବା, ହଁ ଆଜ୍ଞା, ଯେ ବାବା ଜାନି ଯେଉଁ କହନ୍ତି ଧରା ପଡ଼ିଛି ସେଇଆ।
ଝିଅକୁ କୋଉଠୁ କେମିତି ସେ ନେଇକି ଯାଇଥିଲା?
ଝିଅଙ୍କୁ ଆମ ଘର ପାଖରେ ଗୋଟେ ମନ୍ଦିର ଥିଲା ଆଜ୍ଞା, ସେଇଠୁ ସେ ଫସିଗଲା। ଜଣକ ମାଳି ତା ମାଧ୍ୟମରେ ଫୋନ୍ ଫାନ୍ କଲା, ଫୋନ୍ ଫାନ୍ କରିକି ସେ ସେଇଠୁ ଦେଲା। ଆମେ ତାକୁ ପାଇଲୁନୁ। ସେ କାର୍ ଫାର୍ ଧରିକି ଆସିକି ଆମ ଝିଅଙ୍କୁ ଉଠେଇ ନେଇଛି। ଆମେ ଫୁଲ୍ ପ୍ରମାଣ ପାଇଛୁ, ଲୋକ ଦେଖିଛନ୍ତି, ସେ କାର ଆସିକି ତୁମ ଝିଅ ଏମିତି ନେଇଛନ୍ତି। ଯଦି ତଦନ୍ତ କରାଯାଏ, ସିଏ ବି ଏ ମନ୍ଦିର ଟିକେ ଆସେ ବାବା, ଆଉ ଝିଅ ବି ଯାଏ, ସବୁ ପ୍ରମାଣ ଆମର ପାଇଁ। ଆମେ ଜାଣିଥିଲୁ 8 ବର୍ଷ ଆଜ୍ଞା। ଭଗବାନ ବୋଲି ଆମେ ତାଙ୍କୁ ପୂଜା କରିଥିଲୁ, ଭଗବାନ ବୋଲି ଯାଉଥିଲୁ। ମୋ ସ୍ତ୍ରୀ ବହୁତ ଭଗବାନ ବୋଲି ସେ ଆଶ୍ରା କରିଥିଲା। ଆଉ ଏଇଭଳିଆ ଯୋଜନା ହେଇକି ଅଛି। ସେ ବହୁତ ବି ଧମକ ମୋ ସ୍ତ୍ରୀକି ଦେଇଛି। ମୋ ସ୍ତ୍ରୀ ମୋତେ ମୁଣ୍ଡ କରିକି କେବେ ବି କହେନି ଯେ ବାବା ଧମକ ଦେଉଛି, ଆଉ ମାରିଦେବ ବଂଶରେ, ଛପେଇକି ସେ ରଖେ। ଭଗବାନ ବୋଲି କ'ଣ ପାଟି ଖୋଲିଲେ କି କ'ଣ କୁଆଡ଼େ କହିଲେ କି କ'ଣ କଲେ, ଏମିତି ଛପେଇକି ରଖିଛି। ମୋ ଝିଅକୁ ବଶୀଭୂତ କଲା ନାହିଁ କରିଛେ ଝିଅ। ଆମେ ବାପ ଝିଅ ମା କେହି ଆମେ ପଡ଼ୁନୁ ଏଠି। ଏଭଳିଆ ବାବା ଭଣ୍ଡ ବାବା କରିଛି, ଆମକୁ ବଶୀଭୂତ କରିକି ରଖିଛି। ଆଉ ଆଗ ଆପଣ ମିଡ଼ିଆ ଆଗରେ ମୁଁ କହୁଛି, ଯାହାର ଚେର ବହୁତ ବାଟ ଅଛି, ସ୍ୱୟଂ ଭଗବାନ କି କେହି ବି ରଖିବେନି। ସାରଥି ଭଳିଆ ରଖିଲେନି, ଆଉ ତାର ବି ରଖିବେନି। ଦିନେ ନା ଦିନେ ପର୍ଦ୍ଦାଫାଶ ହେବ। ଯେହେତୁ ଆପଣଙ୍କୁ ବିନୀତ ଅନୁରୋଧ କରୁଛି, ଏ ଚେର କେଉଁ ଯାଏ ଯାଇଛି, ହେ ମା ଯାକୁ ଧରା ପଡ଼ୁ, ଭୁବନେଶ୍ୱର ଗୋଟେ ଝିଅ ଧରା ପଡ଼ୁ, ହେଟେ ରଞ୍ଜି ଗୋଟେ ଅଛି ଧରା ପଡ଼ୁ, ହେଟେ ବାବୁ ବୋଲି ତାଙ୍କର ଡାହାଣ ହାତ ଧରା ପଡ଼ୁ, ଆଉ ଅଲଗା ଯେଉଁମାନେ ଅଛନ୍ତି ତାଙ୍କର ଚଣ୍ଡୀ ଚାମୁଣ୍ଡା ଯେଉଁମାନେ ମାରିଦେବେ ଧମକ ଫମକ ଦେଉଛନ୍ତି, ସେମାନଙ୍କୁ ଧରାଯାଉ। ତାଙ୍କର CCTV ଲାଗିଛି, ଯାଞ୍ଚ କରୁ, ଯାଞ୍ଚ କରନ୍ତୁ, ତାଙ୍କୁ ଧରନ୍ତୁ। ମୋର ଏତିକି ଅନୁରୋଧ ସେଥିରେ ମୁଁ ବହୁତ ଖୁସି ହେବି। ବାବାଙ୍କୁ ଆଜୀବନ ଜେଲ୍ ଯାଉ। ମୋର ବହୁତ ଏଇଥିରେ ମୁଁ ଅନୁରୋଧ କରୁଛି ଯେ ମିଡ଼ିଆ ଆଗରେ ସବୁ ମୁଁ କହୁଛି, ଆଜୀବନ ଜେଲ୍ ଗଲେ ମୁଁ।
କେତେ ବର୍ଷ ହେଲାଣି ସେଠିକି ଆସୁଥିଲେ ଆପଣ ଦେଖିବା?
ମୁଁ ଏବେ ଦେଖୁଛି ଆଜ୍ଞା, ଏବେ 2 3 4 ମାସ ଖଣ୍ଡେ ମୁଁ ଦେଖିଛି, ଆଉ ଆଗରୁ ମୁଁ କିଛି ଦେଖିନି।
ଅଭୟ ସବୁ ଆଗରୁ ଏଠି ରହୁଥିଲେ ନା?
ହଁ ଆଜ୍ଞା, ଏଠି ସେ ରହୁଛନ୍ତି, ଆଇଲା ଚାରିପଟେ ରହୁଛନ୍ତି।
କେତେ ଥର ଦେଖିଛନ୍ତି ବାବାଙ୍କୁ ଏଠି ଆସି?
ବାବାଙ୍କୁ ମୁଁ 2 ଥର 3 ଥର ଖଣ୍ଡେ ଦେଖିଛି।
କେତେବେଳେ ଆସନ୍ତି, କେତେବେଳେ ଯାଆନ୍ତି?
ଏ ସକାଳ ବେଳା ଏଇଟା ଟାଇମ୍ରେ ମୁଁ ଦେଖିଛି ଥରେ, ଥରେ ଦ୍ୱିପହରିଆ ଦେଖିଥିଲି ଥରେ। ଆଉ କେତେବେଳେ ଆସନ୍ତି କ'ଣ କରନ୍ତି ଆଉ ଦେଖିନି, ଯାହା ଦେଖିବା କଥା ଦେଖିଛି ମୁଁ, ଯେତିକି ଦେଖିଛି। ଆଉ
ଲୋକ କହୁଛନ୍ତି ଯେ ବାବା ଆସିକି ରୁହନ୍ତି ରାତିରେ ମଧ୍ୟ।
ହଁ ଆଜ୍ଞା, ରୁହନ୍ତି, ସବୁବେଳେ ଇଏ କରନ୍ତି, ରୁହନ୍ତି ଆସିକି କେତେବେଳେ ଏମିତି। ଆଉ
ଏ ବାବାଙ୍କର ଏ ଯେଉଁ କଳା କାରନାମା ସବୁ ଆପଣ ଜାଣିଲେଣି, ଶୁଣିଲେଣି କ'ଣ?
ଆଜ୍ଞା, ତମେ ତ କହୁଛନ୍ତି, ସିଏ ତ କହୁଛନ୍ତି, ସମାଜ ଆଜ୍ଞା ଯାହା କହୁଛନ୍ତି ଆମେ ସେଇଆ କହୁଛୁ। ଆଉ ଆମେ ଆପଣଙ୍କଠୁ ଶୁଣିଲୁ ଯେଉଁଆ କହିଲୁ, ତାଠୁ ଶୁଣିଲୁ ସେଇଆ କହୁଛୁ। ଆଉ
ଦୂର କରିଦେବି କହିକିନା ଲୋକ।
ଆଜ୍ଞା ହଁ, ତାଙ୍କର ସେ ପରିବାର ସେ କହୁଛନ୍ତି ନିଜେ, ସେ କହୁଛନ୍ତି ଯେ ଜଗତର ଜାଣିବା କଥା ଜଗତର ଜାଣିବେ ବା ତାଙ୍କୁ କହିକି ଯାଇଛନ୍ତି ବାବା, ସେ କହୁଛନ୍ତି।
କ'ଣ ଜଗତର?
ମାନେ ଜଗତର ଜାଣିବେ ଆଉ କ'ଣ। ଏଇଠି ଯେମିତି ଜାଣିଲେ ଆପଣ ସେମିତି ସମସ୍ତେ ସେ କହୁଛନ୍ତି ହେଇଆ ହେଉଛି ଆଉ କ'ଣ ସେଇଟା।
ସମସ୍ୟା ଥିଲା କି ବାବାଙ୍କ ପାଖକୁ ଯାଉଥିଲେ ଜାଣିଛନ୍ତି?
ନାଇଁ, ସମସ୍ୟା ଥିଲା ମୁଁ କଥା କହିପାରିବିନି ଆଜ୍ଞା। ତାଙ୍କ ଘର କଥା ଆଉ ଆମେ କହିପାରିବା, ଯାହା ପଦାରେ ଶୁଣୁଛୁ ଆମେ ସେଇଟା କହୁଛୁ ଆଜ୍ଞା।
ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।